ନମସ୍କାର। ସମ୍ବଲପୁର ସହରକୁ ରାତିରେ ଟିକେ ବୁଲିବା ଆଉ ଦେଖିବା କେମିତି ଦିଶୁଛି। ଏଇଟା ହେଉଛି ଶାନ୍ତିନଗର। ଶାନ୍ତିନଗରର ଗୋଟେ ଗଳି ରାସ୍ତା। ଆମେ ବର୍ତ୍ତମାନ ଯିବା ମେନ୍ ରୋଡ଼ ଉପରକୁ। ଶାନ୍ତିନଗରରୁ ଆମେ ଯାଉଛୁ ଅଇଁଠାପାଲି ଫାଟକର ମେନ୍ ରାସ୍ତାକୁ। ଷ୍ଟ୍ରିଟ୍ ନାଇଟ୍ ର ଅଛି, କିନ୍ତୁ ଗାଡ଼ିମାନଙ୍କର ଲାଇଟ୍ ଗୁଡ଼ାକ ଅଧିକା ହେଉଛି, ଯଦି କ୍ୟାମେରାରେ ଜଣାପଡ଼ୁନି। ଏଇଟା ହେଉଛି ଗୋଟେ ଗଳି ରାସ୍ତାରୁ ମୁଁ ନେଉଛି ଆପଣଙ୍କୁ। ମୁଁ ଭାବୁଛି ସମ୍ବଲପୁରର ବର୍ତ୍ତମାନ ଲାଇଟ୍ ଚାଲିଗଲା। ଅନ୍ଧାର ରାତିରେ ଲାଇଟ୍ ଚାଲି ଯାଇଥିବା ବେଳେ ସମ୍ବଲପୁରକୁ ଚାଲନ୍ତୁ ବୁଲିବା। ଆମେ ବର୍ତ୍ତମାନ ମେନ୍ ରାସ୍ତାକୁ ଆସିଲୁ। ଏଇଟା ହେଉଛି ଅଇଁଠାପାଲି ଆଉ ଫାଟକର ରାସ୍ତା। ଆମେ ଲେଫ୍ଟ ସାଇଡ଼କୁ ଗଲେ ଟାଉନ୍ ପଡ଼ିବ, ରାଇଟ୍ ସାଇଡ଼କୁ ଗଲେ ବି ଟାଉନ୍ ପଡ଼ିବ। ସମ୍ବଲପୁରର ଗୋଟେ ପ୍ରକାର ସେଣ୍ଟର ଜାଗା କହିଲେ ଚଳେ ଅଇଁଠାପାଲି। ସେପଟକୁ ବି ଟାଉନ୍ ବଢ଼ିଗଲାଣି, ବରେଇପାଲି। ଇଏ ହେଉଛି ମେନ୍ ରୋଡ଼। ମୁଁ ବର୍ତ୍ତମାନ ଆପଣଙ୍କୁ ବେଶୀ ଦୂର ନେବିନି। ଏଠି ଉପରେ ଲାଇଟ୍ ନାହିଁ, ଅନ୍ଧାର ଲାଗୁଥିବ। ଇଏ ହେଉଛି ଫାଟକ ଫ୍ଲାଇଓଭର। ଆମେ ଅନ୍ଧାର ରାସ୍ତାରେ ଯିବା ଆଜି ସମ୍ବଲପୁରର। ଇଏ ବି ଗୋଟେ ଅଲଗା ଅନୁଭୂତି। ଆମେ ବର୍ତ୍ତମାନ ଫାଟକ ଓଭରବ୍ରିଜ ଦେଇକି ଯାଉଛୁ। ଫାଟକ ନାଁ ହେଇଛି ଯେହେତୁ ଏଠୁ ଗେଟ୍ ପଡ଼େ। ଆଗରୁ ଲେଭେଲ କ୍ରସିଂ ଭଳିଆ ଥିଲା, ଗେଟ୍ ପଡ଼ୁଥିଲା, ଉଠୁଥିଲା। ମୁଁ ବର୍ତ୍ତମାନ ରାଇଟ୍ ସାଇଡ଼କୁ ଯିବି। ଲେଫ୍ଟ ସାଇଡ଼ରେ ନୂଆ ଓଭରବ୍ରିଜ ତିଆରି ହେଉଛି, ଫ୍ଲାଇ ଓଭର, ଯେଉଁଟାକି କମ୍ପ୍ଲିଟ୍ ହେଇନି। ଏ ରାଇଟ୍ ସାଇଡ଼ରେ ମୁଁ ଯାଉଛି ଆପଣଙ୍କୁ ନେଇକିରି। ଅନ୍ଧାର ରାସ୍ତା। ରାସ୍ତା ଅନ୍ଧାର ହେଇଛି। ଏଇଟା ହେଉଛି ହସ୍ପିଟାଲ ରୋଡ। ଆଗରେ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ଡାହାଣ ପଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ମୁଁ ଆପଣଙ୍କୁ ହସ୍ପିଟାଲ ନେଇକିରି ଆଗକୁ ଗଲେ ପଡ଼ିବ ମୁଦିପଡ଼ା। ଯଦି ଲାଇଟ୍ ଥାଏ, ମୁଁ ଆପଣଙ୍କୁ ଏମିତିଆ ଗୋଟେ ମନ୍ଦିର ପାଖକୁ ନେଇଯିବି, ସେଠି ଆପଣ ଦେଖିବେ ଉଜ୍ଜଳ ଆଲୋକ। ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି ସମ୍ବଲପୁରର ଝାରୁଆପଡ଼ାରେ, ବ୍ରହ୍ମପୁରା ମନ୍ଦିର, ବ୍ରହ୍ମପୁରା ମନ୍ଦିର କହନ୍ତି ତାକୁ। ଆଉ ଜଗନ୍ନାଥ ମନ୍ଦିର ସେଇଟା ଝାରୁଆପଡ଼ାର। ଝାରୁଆପଡ଼ା ସମ୍ବଲପୁରର ଗୋଟେ ପୁରାତନ ପଡ଼ା ବା ସାହି ଯାହାକୁ କହିପାରନ୍ତି।
ଯେହେତୁ ଯେତେବେଳେ ସେଠିକି ଆସିକି ଲୋକ ଫାଷ୍ଟ ରହିଲେ, ସେଇଟା ସେଇ ଏରିଆଟା ଜଙ୍ଗଲ ଥିଲା। ଜଙ୍ଗଲ କାଟିକିରି ଯେହେତୁ ରହିଲେ, ସେଥିପାଇଁ ତାଙ୍କୁ ଝାଡ଼ୁଆ ପଡ଼ା ବୋଲି ସେ ଜାଗାଟାକୁ ନିଆହେଇଛି ବୋଲି କହନ୍ତି। ମୁଁ ଜାଣିନି ଏଇଟା କେତେ ଦୂର ଠିକ। ଆମେ ବର୍ତ୍ତମାନ ମୁଦିପଡ଼ା ଛକ ପାଖକୁ ଯାଉଛୁ। ମୁଦିପଡ଼ା ଛକ। ସମୟ 9ଟା ପାଖାପାଖି ହେଲାଣି, ରାତି 9ଟା ପାଖାପାଖି, ଭିଡ଼ କମିଯାଇଛି। ଆମେ ଏଇଟା ମୁଦିପଡ଼ା ଛକରେ ଅଛୁ, ଗୋଟେ ବହୁତ ପୁରୁଣା ଛକ। ତାପରେ ପଡ଼ିବ ଆଗରେ କୁଞ୍ଜେଲପଡ଼ା ଛକ ଆଉ ଝାରୁଆପଡ଼ା। ବ୍ରହ୍ମପୁରା ମନ୍ଦିରକୁ ଆମେ ଯିବା। ରାସ୍ତା ପୁରା ଅନ୍ଧାର ଅଛି ଏଠି। ଏଠି ଗୋଟେ ନାଳଟେ ତିଆରି ଚାଲିଛି। ଏଟା କୁଞ୍ଜେଲପଡ଼ା ଛକ ପାଖକୁ ଆମେ ଆସିଲେ। କୁଞ୍ଜେଲପଡ଼ା ଛକ। ଆପଣ ଏଟାକୁ ଦେଖିପାରିବେ। ଏଠି ଗୋଟେ କୁଞ୍ଜେଲ ସିଂ ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଏରିଆରେ ରହୁଥିଲେ। ଏଟା ହେଉଛି ସେ ମନ୍ଦିର ଫନ୍ଦିର ଅଛି ଏଠି, ଆପଣ ଦେଖନ୍ତୁ। ଆମେ ନେଇକି ଯାଉଛୁ ମୁଁ ଆପଣଙ୍କୁ ବ୍ରହ୍ମପୁରା ମନ୍ଦିର ପାଖକୁ। ଏଇଟା ହେଉଛି ଝାରୁଆପଡ଼ା। ଝାରୁଆପଡ଼ାର ଗଳି ରାସ୍ତା ଆପଣ ଦେଖନ୍ତୁ। ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଗୋଟେ ଅଛି, ଲାଇଟ୍ ଅଛି ଆପଣ, କିନ୍ତୁ ଗାଡ଼ିର ଲାଇଟ୍ରେ ସେ ଲାଇଟ୍ ଗୁଡ଼ାକ ଜଣାପଡ଼ୁନି। ଆପଣ ବର୍ତ୍ତମାନ ଦେଖିପାରିବେ। ଏଇଠି ରହିଲା ଆମର ବ୍ରହ୍ମପୁରା ମନ୍ଦିର। ମୁଁ ଏଇଠି ଅଟକେଇକିରି ଆପଣଙ୍କୁ କିଛି ସମୟ ଦେଖେଇବି, ମନ୍ଦିର ଦେଖେଇବି। ନମସ୍କାର, ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁରା ମନ୍ଦିର। ଏ ବ୍ରହ୍ମପୁରା ମନ୍ଦିର ଉପରେ ପାଖରେ ଆସି ଆମେ ଗାଡ଼ି ରଖିଲୁ। ଆଉ ଏ ମନ୍ଦିରକୁ ଦେଖାଇବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରୁଛି। ଆପଣ ପରବର୍ତ୍ତୀ ଭିଡ଼ିଓଟାକୁ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଏବଂ ସମସ୍ତ ଜିନିଷ ଜାଣିପାରିବେ। ନମସ୍କାର।